ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦେବଗଡ଼ର ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ନେତା ବାବୁ ମୁହାଁମୁହିଁ। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା, ପୂର୍ବତନ ପ୍ରଶାସନିକ ଅଧିକାରୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ସହିତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ଯେମିତି ମୁଁ କହୁଥିଲି, ଯେମିତିକି ନିକଟରେ ଆମେ ଦେଖୁଥିଲେ ଗଣେଶ ଜଗଦେବଙ୍କ ଘଟଣା ଘଟିଲା, ତାପରେ ଏଇଠି ଘଟିଲା, ବହୁତ ଜାଗାରେ ଏଇ ଯେଉଁ ନେତା ବାବୁ ନେତା କୋଉ ଜାଗାରେ ଜନତା, ଏଇ ଯେଉଁ ମୁହାଁମୁହିଁ ଏବଂ ଖାସ କରିକି ଏଇ ଜାଗାରେ ଯେମିତିକି ବିଡିଓଙ୍କ ସହିତ ସିଧାସଳଖ ମୁହାଁମୁହିଁ ସ୍ଥିତି, ହାତ ଉଠାଉଠି ସ୍ଥିତି, ତାପରେ ବିଧାୟକ ଗିରଫ ହୋଇଛନ୍ତି, ତାକୁ ନେଇକି ରାଜନୈତିକ ତମ୍ବି ତଫାନ ଗତକାଲିଠୁ ଜାରି ରହିଛି। ଆପଣ ଏକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ରାଜ୍ୟରେ ନେତା ଅଫିସର ଯଦି ମିଳିମିଶି କାମ ନ କରିବେ, ସେଥିରେ ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ନେତାଙ୍କ ସହିତ ଅଫିସରମାନେ ସହଯୋଗ କରିବା ଦରକାର ଏବଂ ନେତାଙ୍କ ପ୍ରତି ଅଫିସରମାନଙ୍କର ଆଟିଚ୍ୟୁଡ୍ ମଧ୍ୟ ଠିକ୍ ରହିବା ଦରକାର।
ଆଜ୍ଞା।
କିନ୍ତୁ ଏଇଟା ଏକପାଖିଆ ହେବା ଉଚିତ ନୁହେଁ। ଅନେକ ସମୟରେ ନେତାମାନେ ଦାବି କରନ୍ତି ଯେ ଆମକୁ ଅଫିସରମାନେ ଭଲ ବ୍ୟବହାର ଦେଖାଉନାହାନ୍ତି। ଆମେ ତ ଉଦାହରଣ ଦେଖିଲେ ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀଙ୍କର ସେଇ ଯେଉଁ ଘଟଣା ଘଟିଲା ଏବଂ ଆ ପୂର୍ବରୁ ଆପଣଙ୍କର ଏଠି ମଧ୍ୟ ଘଟିଥିଲା, ପାଟଣାଗଡ଼ରେ ମଧ୍ୟ ସେଭଳି ଘଟଣା ଘଟିଥିଲା।
ଆଜ୍ଞା।
ଅନେକ ଜାଗାରେ ଅପ୍ରୀତିକର ଘଟଣା ଘଟୁଛି। ଏଠି ଗୋଟିଏ କଥା ମଧ୍ୟ ହେଉଛି ଯେ ଅନେକ ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, ଅନେକ ଜାଗାରେ ଅଫିସରମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଏଭଳି ଭାବରେ ନିୟନ୍ତ୍ରିତ ହେଉଛନ୍ତି ଯେ ସେମାନେ ନେତାମାନଙ୍କୁ ଭଲ ବ୍ୟବହାର ଦେଖାଉନାହାନ୍ତି। ଏ ଗୋଟେ ଅଭିଯୋଗ।
ନେତାଙ୍କ ପ୍ରତି ପୂର୍ବରୁ ଯେଉଁ ସମ୍ମାନ ଥିଲା, ଯେଉଁଭଳି ଡିଲ୍ କରୁଥିଲେ ଅଫିସରମାନେ, ତାଙ୍କୁ ଯେଉଁଭଳି ଭାବେ ତାଙ୍କ କାମ କରିବାକୁ ଆଗଭର ହେଉଥିଲେ ବା ଯାହା ଯାହା ନୀତି ନିୟମ ଅନୁଯାୟୀ ବୁକ୍ ସର୍କୁଲାର ଯେଉଁଟା କହୁଛି ସେ ଅନୁଯାୟୀ ଆଉ କାମ ହେଉନାହିଁ ଆପଣ କହୁଛନ୍ତି ନା କିଛି କିଛି ଜାଗାରେ ବ୍ୟତିକ୍ରମ ହେଉଛି?
ନା, ନିଶ୍ଚିତ ଭାବରେ ଏ ଅଭିଯୋଗ ନିରାଧାର ନୁହେଁ। ମୁଁ ଏ ଅଭିଯୋଗ ସହିତ ମଧ୍ୟ ସହମତ। ଅନେକ ଜାଗାରେ ଯେହେତୁ ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋଟେକ୍ସନ୍ ପାଉଛନ୍ତି ଅଫିସରମାନେ, ସେଇଥିପାଇଁ ସେମାନେ ନେତାମାନଙ୍କୁ ଭଲ ବ୍ୟବହାର ଦେଖାଉନାହାନ୍ତି।
ଏଠି ଆପଣ କ'ଣ ଦେଖୁଛନ୍ତି?
ତେଣୁ ଏଇ ଘଟଣାରେ ମୁଁ ଗୋଟିଏ ଘଟଣା ଦେଖୁଛି, ଏ ଘଟଣାଟାକୁ ନିଆରା ଭାବରେ ଆମେ ନେବା ଉଚିତ ହେବ, କାରଣ ଏଇ ଘଟଣା ସହିତ ଆମେ ଯେଉଁ ଜେନେରାଲ ଅଭିଯୋଗଟି ଆସୁଛି ତାକୁ ତୁଳନା କରିବା ଉଚିତ ହେବନି। ଏ ଦେବଗଡ଼ ଘଟଣାଟି ସମ୍ପୂର୍ଣ୍ଣ ରୂପେ ସେଠି ବିଜେପିର ଯେଉଁ ଅନ୍ତର୍କନ୍ଦଳ ଦ୍ୱନ୍ଦ୍ୱ ଚାଲିଛି ତାର ଏକ ଖୋଲାଖୋଲି ପ୍ରତିଫଳନ।
ଆଜ୍ଞା, ଓକେ।
ସେଠି ବିଜେପିର ସାଂସଦ ଏବଂ ବିଜେପିର ଏମଏଲଏ ରହିଲେ, ସେଠି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ସାଂସଦଙ୍କର ସମ୍ପର୍କ, ସାଂସଦଙ୍କର ସମର୍ଥକ,
କିନ୍ତୁ ଏଠି ତ ବିଡିଏ ଏମଏଲଏ ମୁହାଁମୁହିଁ ହୋଇଛନ୍ତି।
ତାର କାରଣ ହେଉଛି ସେଇଟା ଯେ ଯେହେତୁ ଏଠି କିଛି କାମକୁ ନେଇକି ଆପଣ ସିଧା କଥା ଯାହା ଆମ ପାଖେ ଖବର ମିଳୁଛି, ଠିକା କାମକୁ ନେଇକି ଏ ପ୍ରକାର ବିବାଦ ଆରମ୍ଭ ହେଇଛି।
ଡବ୍ଲ୍ୟୁଓଡିସିର ଠିକା କାମକୁ ନେଇକି ବିବାଦ ବୋଲି ଯାହା କୁହାଯାଉଛି।
ସିଧାସଳଖ ଏଥିରେ ବିଜେପି ଏମପିଙ୍କର ସମର୍ଥକମାନେ ତାଙ୍କ କାମ କରିବାକୁ ଚାହିଁଲେ, ଏଠି ବିଧାୟକ ଚାହିଁଲେ ତାଙ୍କର ସୁପ୍ରିମାସି ଦେଖାଇବା ପାଇଁ। ଆଜି ମୁଁ ଦେଖୁଥିଲି ବର୍ତ୍ତମାନ ଗୋଟିଏ ଆସିଛି ମେସେଜ, ବର୍ତ୍ତମାନ ଏମପିଙ୍କର ଯିଏ ପତ୍ନୀ ସିଏ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଛାଡ଼ିଛନ୍ତି, ସିଧାସଳଖ ସେଥିରେ ଦେଖିବେ ବିଜେପି ସେଠି ଦୁଇ ଭାଗ ହେଇଯାଇଛି। ସିଧାସଳଖ ସେ ସୁଭାଷ ପାଣିଗ୍ରାହୀଙ୍କର କାର୍ଯ୍ୟକଳାପକୁ ସିଧାସଳଖ ନିନ୍ଦା କରିଛନ୍ତି, ଏ ପ୍ରକାର ଗୁଣ୍ଡାଗିରିକି ଆମେ ପସନ୍ଦ କରୁନି, ଏଭଳି କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି।
ଓକେ, ହଁ,
ତେଣୁ ଯାହା ଜଣାପଡ଼ୁଛି ଆପଣ ଦେଖନ୍ତୁ, ଆକୁ ବିଜେଡି ଭିନ୍ନ ରୂପରେ ନେଉଛି, କଂଗ୍ରେସ ରିମାଣ୍ଡ,
ଆପଣ ଏକ ଇଏ ନୂଆ ତଥ୍ୟ ସାମ୍ନାକୁ ଆସିଛନ୍ତି, ଏ ନେଇକି ସ୍ଥାନୀୟ ଏମପିଙ୍କର ମଧ୍ୟ ପ୍ରତିକ୍ରିୟା ଆମର ଦରକାର ପଡ଼ିବ, ଯଦିଓ ବର୍ତ୍ତମାନ ସେ ପ୍ରତିକ୍ରିୟା ଆମର ନାହିଁ, କିନ୍ତୁ ଆପଣ କହୁଛନ୍ତି ଏ ସ୍ଥାନୀୟ ବିଜେପି ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି ପ୍ରତିଫଳନ ୟା ଭିତରେ ରହିଛି।
ବିଜେପି ଭର୍ସେସ ବିଜେପି ତାର ଆଉଟକମ୍ ହେଉଛି ଏଇଟା, ଏବଂ ସେଥିରେ ଦେଖନ୍ତୁ ସାମ୍ବାଦିକ ମଧ୍ୟ ବଳି ପଡ଼ିଛନ୍ତି
ମାନେ ଆପଣ ନୀତିଶ ଗଙ୍ଗଦେବ ଏବଂ ସୁଭାଷ ପାଣିଗ୍ରାହୀଙ୍କ ମଧ୍ୟ କିଛି ବିବାଦ।
ସିଧାସଳଖ। ଏ ଅଭିଯୋଗ ଆହୁରି ଆପଣ 2019 ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ଏଭଳି ବିବାଦ ଚାଲିଥିଲା ଏବଂ ଆଜି ତାର ଗୋଟେ ବିସ୍ଫୋରକ ରୂପ ନେଇଛି।
ଓକେ, ଟଙ୍କଧର ତ୍ରିପାଠୀ ଆମ ସହିତ ରହିଛନ୍ତି। ଟଙ୍କଧର ବାବୁ, ପ୍ରସନ୍ନ ମହାନ୍ତି କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣମାନେ କହୁଛନ୍ତି ଯେ ବିଡିଓ ମିସବିହେଭିୟର କଲେ, ବିଡିଓ କଲର ଧରିଲେ ବା ଯାହା ଯାହା ହେଲା ଏବଂ ପକ୍ଷପାତ ହେଲା, ଯଦି ଏମଏଲଏ ଫାଷ୍ଟ ଏଫଆଇଆର ଦେଲେ କିନ୍ତୁ ଆକ୍ସନ ହେଲା ଏମଏଲଏଙ୍କ ବିରୋଧରେ। କିନ୍ତୁ ଏଠି ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଖାସ କରିକି ସାଂସଦ ବିଧାୟକ ଭିତରେ ମତଭେଦ ଅଛି, ଡବ୍ଲ୍ୟୁଡିସିର ଠିକା କାମ କିଏ କରିବ ତାକୁ ନେଇ କୋଉଠି ନା କୋଉଠି ଏଇ ଯେଉଁ ପ୍ରକାର ମତାନ୍ତର ହେଲା ଏବଂ ତା କୋଉଠି ନା କୋଉଠି ସାମ୍ନାକୁ ଆସିଲା ଏବଂ ସେଠିରେ କୁହାଯାଇପାରିବ ଯେ ବିଡିଓ କୋଉଠି ନା କୋଉଠି ତା ଭିତରେ ଗୋଟେ ପ୍ରକାର ଫସିଗଲେ ବା ତାଙ୍କୁ ଅସଦାଚରଣ କରିବାକୁ ପଛେଇଲେ ନାହିଁ ବିଧାୟକ ସମର୍ଥନ ମାନେ। ଆପଣମାନେ କିନ୍ତୁ ଓଲଟା ଥିଓରି ଦର୍ଶାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଘଟଣା ଆପଣ ଯେଉଁଟା ପ୍ରସନ୍ନ ବାବୁ କହୁଛନ୍ତି, ସେ ଜଣେ ବରିଷ୍ଠ ସାମ୍ବାଦିକ, ଆମର ଯଥେଷ୍ଟ ସମ୍ମାନ ଅଛି ତାଙ୍କ ପ୍ରତି, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ସୁଭାଷ ପାଣିଗ୍ରାହୀ ନିଜେ ବିଡିଓ ମହାଶୟଙ୍କୁ ଫୋନ୍ କଲେ ଏବଂ ସେ ଅଞ୍ଚଳର ଲୋକଙ୍କର ସମସ୍ୟା ନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ ପୂର୍ବରୁ ସମୟ ମାଗିଥିଲେ।
ହଁ
ସେ ଯେଉଁ ସମୟ ଦେଇଥିଲେ ସେ ସମୟରେ ସେ ବ୍ଲକ ଅଫିସକୁ ଗଲେ ଏବଂ ବିଡିଓ ସେ ସମୟରେ ନଥିଲେ।
ଆଜ୍ଞା।
ବିଡିଓଙ୍କୁ ଫୋନ୍ କଲାରୁ ସେ କହିଲେ ମୁଁ ଅମକ ଜାଗାରେ ଅଛି। ସେଠିକି ସୁଭାଷ ପାଣିଗ୍ରାହୀ ଗଲେ, ସେଠି ମଧ୍ୟ ସେ ନଥିଲେ। ପୁଣି ଫୋନ୍ କଲେ, ଅମକ ଜାଗାରେ ଅଛି, ସେଠି ନଥିଲେ। ତାପରେ ପୁଣି ବ୍ଲକ ଅଫିସକୁ ଆସିଲେ, ସେଠି ନଥିଲେ। ପୁଣି ଆଉ ଗୋଟିଏ ଜାଗାକୁ ଗଲା ପରେ ସେଠି ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏ ଦୁର୍ବ୍ୟବହାର ଘଟଣାରେ ସବୁଠୁ ପ୍ରଥମେ ଯଦି କିଏ ଏଫଆଇଆର ଦେଇଛି, ସେଟା ହେଉଛନ୍ତି ବିଧାୟକ ସୁଭାଷ ପାଣିଗ୍ରାହୀ।
ଆଚ୍ଛା, ବିଡିଓ ଯୋଉ ଦୁର୍ବ୍ୟବହାର କଲେ ଏମଏଲଏଙ୍କୁ, ତାପରେ ଏମଏଲଏଙ୍କ ସମର୍ଥନ ମାନେ ତାଙ୍କୁ ମାଡ଼ ମାରିଛନ୍ତି, ଏ ପ୍ରକାର ଅଭିଯୋଗ ବି ଆସୁଛି।
ଏବଂ ବିଡିଓ ଏଫଆଇଆର ଦେଇନାହାନ୍ତି, ସେଟା କାଉଣ୍ଟର ଏଫଆଇଆର କରାଯିବ। ଦେଖନ୍ତୁ, ଅଭିଯୋଗ ତ ଅଭିଯୋଗ ଅଛି, ଦୁର୍ବ୍ୟବହାର କଲେ ଅଭିଯୋଗ କରୁଛନ୍ତି, ମାଡ଼ ମାରିଲେ, କିନ୍ତୁ ସେ ସ୍ପଟରେ ନା ଆପଣ ଥିଲେ ନା ମୁଁ ଥିଲି।
ରାଇଟ୍।
କିନ୍ତୁ ଏଫଆଇଆର ପ୍ରଥମେ ବିଧାୟକ ମହୋଦୟ ଦେଇଛନ୍ତି, ତାର ରେଜିଷ୍ଟର ମଧ୍ୟ ହେଇଛି 2ଟା 30 ମିନିଟରେ।
ହୁଁ ହୁଁ
ଏବଂ ବିଡିଓ ସେ ଯଦି ତାଙ୍କୁ ମାଡ଼ ମରା ହେଇଥିଲା, ହସ୍ପିଟାଲରେ ଆଡମିଟ୍ ହେବାର ସ୍ଥିତି ଥିଲା, ତାହେଲେ ସେ ଗାଡ଼ିରେ ବସିକି କଲେକ୍ଟର ପାଖକୁ ଗଲେ, ଟାଉନରେ ବୁଲିଛନ୍ତି, ତାପରେ ଥାନାକୁ ଦେଲେ ଏବଂ କାଉଣ୍ଟର ଏଫଆଇଆର କଲେ।
ହୁଁ
ମୋର କହିବାର କଥା ହେଉଛି, ଇଏ ଓଡ଼ିଶାରେ ଭାରତ ବର୍ଷରେ ବୋଧହୁଏ ପ୍ରଥମ ରାଜ୍ୟ ଯୋଉଠି କୌଣସି ଦଳ ଜିତିଲା ପରେ ଦଳର ଗୋଟେ ଦଳୀୟ ସଭାପତିକୁ ଅଭିନନ୍ଦନ ଜଣାଇବା ପାଇଁ କିଛି ଅଫିସର ଯାଆନ୍ତି।
ହଁ,
ଇଏ ଏକ ବିରଳ ଘଟଣା।
ଓକେ, ନାଇଁ, ହଁ, ସେ ପାର୍ଟକୁ ମୁଁ ଆସିବି।
ଏବଂ ଯୋଉଠି ଅଫିସର ମାନେ ଦଳୀୟ
ଆମେ ଜେନେରାଲି ଡିସ୍କସ୍ କରିବା ଯେ ପ୍ରକୃତରେ ବାବୁମାନଙ୍କର ଯେଉଁ ଭୂମିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ କଥା କହୁଛନ୍ତି, ତଥ୍ୟ ସେୟା ହିଁ ରହିଛି ଯେ ବିଧାୟକ 2ଟା 2:30 ଭିତରେ ଏଫଆଇଆର କଲେ, କିନ୍ତୁ ତାପରେ ଭାବି ଚିନ୍ତି ଆଲୋଚନା ପରାମର୍ଶ କରି କୋଉଠି ନା କୋଉଠି ବିଡିଓ ପାଖାପାଖି 5ଟା ଏଫଆଇଆର କଲେ।
ମୋର ଖାଲି ଗୋଟିଏ କଥା କହିବାର ଅଛି, ମୋର ଗୋଟେ କଥା କହିବାର, ଯୋଉ କଥାକୁ ଖୋଲାଖୋଲି ଅସ୍ୱୀକାର କଲେ।
ହଁ, କିନ୍ତୁ ମୁଁ ଖାଲି ଟଙ୍କା ଗୋଟେ ପଚାରି ଦଉଛି, ଏଇ ଯୋଉ ସାଂସଦ ଏମଏଲଏଙ୍କ ଭିତରେ ବିବାଦ ଅଛି, ତାର ଇଏ କୋଉଠି ନା କୋଉଠି ପ୍ରକାର ତା ସହିତ ଜଡ଼ିତ ଅଛି ନା ନାଇଁ? ଏ ଘଟଣା ସମସ୍ୟା ନୁହେଁ, ଡବ୍ଲ୍ୟୁଡିସିର ଠିକା କାମ କାହାକୁ ମିଳିବ ତାକୁ ନେଇ ଆଲୋଚନା କରିବାକୁ ଯାଇଥିଲେ ଏମଏଲଏ।
ଦେଖନ୍ତୁ, ଇଏ ଘଟଣା ବିବାଦ କଣ, ମୁଁ ବିବାଦ ଆଉ ଏ ଘଟଣା ସମ୍ପୂର୍ଣ୍ଣ ଅଲଗା, କୌଣସି ବିବାଦର ଘଟଣା ନୁହେଁ। ଇଏ ଗୋଟିଏ ଲୋକଙ୍କର ଗ୍ରିଭାନ୍ସକୁ ନେଇକି ବିଧାୟକ ଯାଉଥିଲା ବେଳେ ବିଡିଓଙ୍କର ଦୁର୍ବ୍ୟବହାର, ଇଏ ହଉଛି
ମୁଁ ଖାଲି ଦେଖିବାକୁ ଚାହୁଁଛି ରାଧାବାବୁ, ମୋ ପାଖରେ ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ତଥ୍ୟଟି ଆସିଛି, ଇଏ ହେଉଛି
ଓକେ, ଟିକେ
ଘଟଣାର କଥା।
ଅରୁନ୍ଧତୀ କୁମାରୀ ଦେବୀ, ଇଏ ହେଉଛି ଅରୁନ୍ଧତୀ କୁମାରୀ ଦେବୀ ସାଂସଦଙ୍କର ପତ୍ନୀ ଯୋଉ ମେସେଜଟି କରିଛନ୍ତି, ଆପଣ ଟିକେ ଦୟାକରି ଦେଖନ୍ତୁ।
ପ୍ରସନ୍ନ ଆମକୁ ଟିକେ ଶୁଣି ଦିଅନ୍ତୁ। ହଁ,
ସେଥିରେ ସିଧାସଳଖ ସେ ବିଧାୟକଙ୍କର ଆଚରଣକୁ ନାପସନ୍ଦ କରିଛନ୍ତି, ସମାଲୋଚନା କରିଛନ୍ତି ଏବଂ ଏ ପ୍ରକାର ଗୁଣ୍ଡାଗିରିକୁ ସେ ନାପସନ୍ଦ କରିଛନ୍ତି।
ମାନେ ଯୋଉଠି ଦଳ ଆଜି ଆପଣମାନେ ଫେରି ବନ୍ଦ ଡାକରା ଦେଇଛନ୍ତି, ଆଜି ଆପଣମାନେ ଆସିକି ଡିଜିଙ୍କୁ ଭେଟୁଛନ୍ତି, ସ୍ଥାନୀୟ ସାଂସଦଙ୍କ ପତ୍ନୀ ସେଇଠି ଆପଣଙ୍କ ଷ୍ଟାଣ୍ଡ ବିରୁଦ୍ଧରେ ଯାଇକି ଗୋଟେ ପ୍ରକାର ମତ ରଖିଛନ୍ତି ବା ସେଇଠି ବିଧାୟକଙ୍କ କାମକୁ ନାପସନ୍ଦ କରୁଛନ୍ତି।
ଏଇଟା ହେଉଛି ବିଜେପିର ସାଂସଦ, ବିଜେପିର ବିଧାୟକଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି।
ୟା ହିଁ ତ ବିଭେଦ, ୟା ହିଁ ତ ମତଭେଦ ବା ଇଏ ହିଁ ବିବାଦ ବୋଲି କୁହାଯାଉଛି। ଟଙ୍କ ବାବୁ।
ଦେଖନ୍ତୁ, ଦଳର ଯୋଉ ଆଭିମୁଖ୍ୟ ଦଳ ରଖିଛି, ଗତକାଲି ବିଧାୟକ ଦଳର ମୁଖ୍ୟ ସଚେତକ ଯାଇଥିଲେ, ଆମର ବିଧାୟକ ମାନେ ଯାଇଥିଲେ। ଆଜି ଦେବଗଡ଼ବାସୀ ସମ୍ପୂର୍ଣ୍ଣ ଜିଲ୍ଲା ଯେଉଁଭଳି ଭାବରେ ବନ୍ଦ ହେଲା ଏବଂ ଜନସାଧାରଣଙ୍କର ସମର୍ଥନ ଇଏ ସୁଭାଷ ପାଣିଗ୍ରାହୀଙ୍କର ଲୋକପ୍ରିୟତାକୁ ଦର୍ଶାଉଛି। ମୁଁ ଏବେ ଏବେ ସେ ଜାଗାରୁ ଫେରୁଛି ଆଜ୍ଞା।
ଓକେ,
ଆମର ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଜି ସୁଭାଷ ପାଣିଗ୍ରାହୀଙ୍କୁ ଦେଖା କରିଛି ଏବଂ ସେଠି ଆମେ ତାଙ୍କ ଘରୁ ଭେଟିକି ସେଠୁ ଆସୁଛୁ।
ହଁ,
ତେଣୁ ସେଠି ପାର୍ଟିର ସମସ୍ତେ ଏକତ୍ରିତ ହେଇକରି ଅଛନ୍ତି।
ରାଧାବାବୁ,
କିଏ ପାର୍ଟିର କାହା ପତ୍ନୀଙ୍କର କାହା
ତାହେଲେ ଏ ସାଂସଦଙ୍କ ପତ୍ନୀ ଏମିତି ମତ କାହିଁ ଦେଲେ
ମତେ ଲାଗୁଛି ଏଇଟା ପୁରୀ ଘଟଣାର
ସମର୍ଥକଙ୍କର
ଫେସବୁକରେ, ସେ
ରିପିଟେସନ।
ଦେଲେ ସେଟା କଥା, ସେଠି ପାର୍ଟି ଏକତ୍ରିତ ଭାବରେ ଆଜି ସମସ୍ତେ କାମ କରୁଛନ୍ତି।
ବିଷୟରେ ଆପଣ କଣ ମତ ଦେବେ? ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କୁ, ଆପଣ ଭାବିକି ରଖନ୍ତୁ ଯେ କାହିଁକି ଆପଣମାନଙ୍କ ଷ୍ଟାଣ୍ଡ ଗୋଟିଏ, ସେଠି ସାଂସଦଙ୍କ ପକ୍ଷରୁ ଆଉ ଗୋଟେ ଷ୍ଟାଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ ଗଣେଶ୍ୱର ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ପୁଣି ଥରେ। ଗଣେଶ୍ୱର ବାବୁ, ଏ ଘଟଣାରେ କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ଠିଆ ହେଇଛି, କଣ କହିବେ? ଯଦି ଆପଣ ବି ଜାଣିଛନ୍ତି ପୂର୍ବରୁ ଅନେକ ଥର ନଜିର ଅଛି ନେତାମାନଙ୍କୁ ବାବୁମାନେ କେମିତି ବ୍ୟବହାର କରୁଛନ୍ତି।
ମୌଳିକ କଥା ହେଲା ଯୋଡ଼ିଏ, ସେଟା ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ। କୌଣସି ପରିସ୍ଥିତିରେ କୌଣସି ଜନପ୍ରତିନିଧି କୌଣସି କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିବାଟା ହେଉଛି ଭୁଲ, ଆକ୍ରମଣ କରିବାଟା ହେଉଛି ଅପରାଧ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ନିଷ୍କମ୍ପ କଣ୍ଠରେ ଏହାର ନିନ୍ଦା କରେ। ଏକ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ବିଧାୟକଙ୍କର ଅଭିଯୋଗ ହେଉଛି ଯେ ବାରମ୍ବାର ତାଙ୍କର ଅନୁରୋଧ କ୍ରମେ ସମୟ ଦେଇଥିବା ସତ୍ତ୍ୱେ ସେ ତାଙ୍କୁ ଦେଖା ଦେଉନାହାନ୍ତି। ଯଦି ଏ ଅଭିଯୋଗଟା ସତ୍ୟ ହୋଇଥାଏ, ତା ଅନୁସନ୍ଧାନ ସାପେକ୍ଷ, ତାହେଲେ ଏଟା ମଧ୍ୟ ଦୁର୍ଭାଗ୍ୟଜନକ।
ଆଜ୍ଞା।
କାରଣ ଆପଣ ଜାଣନ୍ତି ଯେ ଆମର ଗୋଟେ ବୁକ୍ ସର୍କୁଲାର 47 ଅନୁସାରେ,
କିନ୍ତୁ ବିଡିଓ ଚାହିଁଥିଲେ ସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା, ତିକ୍ତତା ଏଇ ସ୍ତରରେ ପହଞ୍ଚି ନଥାନ୍ତା।
ନାଇଁ, ମୁଁ କହୁଛି ସେ କଥା ଯେ ଯଦି ବିଡ଼ିଓଙ୍କର କୌଣସି କାମ ହେଲା, ଅସୁବିଧା ପଡ଼ିଲା ବା ଗୁରୁତର କାମ ଯାହା ଦର୍ଶାଯାଇଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ ଯୌଥ ଅନୁସନ୍ଧାନ କରିବା ଦାୟିତ୍ୱରେ ସେ ଥିଲେ, ଯଦି ତାହା ହେଲା ତାହେଲେ ସେ ତା ପୂର୍ବରୁ ଜଣେଇଥାନ୍ତେ, କ୍ଷମା କରିବେ ଆପଣଙ୍କୁ ସମୟ ଦେଇଥିଲି, କିନ୍ତୁ ସେଇ ସମୟରେ ଏଇ କାର୍ଯ୍ୟଟି ପଡ଼ିଥିବାରୁ ଟିକେ ସମୟ ପରିବର୍ତ୍ତନ କରିକି ଆସିବେ କହିପାରିଥାନ୍ତେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କହିଛନ୍ତି କି ନାହିଁ ଆମେ ଜାଣିନୁ।
ହୁଁ ହୁଁ ହୁଁ
ଏବଂ ଏବେ ଆଜି ବନ୍ଧୁ କହୁଛନ୍ତି ଯେ ତିନି ତିନିଟା ଜାଗା ସେ ଖୋଜି ସାରିଲା ପରେ ଚତୁର୍ଥ ଜାଗାରେ ତାଙ୍କର ସାକ୍ଷାତ ହେଲା, ଯେତେବେଳେ ସ୍ୱାଭାବିକ ଭାବରେ ଜଣେ କ୍ରୋଧାନ୍ୱିତ ହେଇଥିବ।
ଆଜ୍ଞା।
କିନ୍ତୁ ମୁଁ ଏ କଥାରେ ଏକମତ ନୁହେଁ ଯେ ଗୋଟିଏ ଦିନରେ କେବଳ ଡେରି ହେବା ସାକ୍ଷାତ ପାଇଁ ଯେ କ୍ରୋଧଟା ଏବେ ଚରମ ସୀମାରେ ପହଞ୍ଚିବ, ଯାହାଫଳରେ ଜଣେ ହାତ ଉଠେଇବା ପାଇଁ ପଛଘୁଞ୍ଚା ଦେବ ନାହିଁ, ଏଇଟା ନୁହେଁ।
ହୁଁ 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 ହୁଁ
ବୋଧହୁଏ ୟା ପଛରେ ଆହୁରି ଅନେକ କାରଣ ଅଛି, ତା ମଧ୍ୟ ଅନୁସନ୍ଧାନ ସାପେକ୍ଷ।
ହୁଁ କିନ୍ତୁ ପୋଲିସ ଏଠି ଯୋଉ ପ୍ରମ୍ପଟଲି ଆକ୍ସନ ନେଲା, ତା ପୁଣି ବିଡିଓଙ୍କର ଏଫଆଇଆର ଆଧାରରେ ନଜରଅନ୍ଦାଜ କରିଦିଆଗଲା ବିଧାୟକଙ୍କର ଏଫଆଇଆର କୁ, ତାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ତାପରେ ତୃତୀୟ କଥାଟି ହେଲା, ତାପରେ ଆପଣ
ଏ ପଛରେ ସରକାରୀ ଦଳର ଚାପ ଅଛି ବୋଲି ଆଜି ବିଧାୟକ ନିଜେ ମଧ୍ୟ କହିଛନ୍ତି।
ନାଇଁ, ମୁଁ ଏଇଥିପାଇଁ ସେ ମୁଁ ତାପରେ ଗୋଟେ ଚାପ ଥାଇପାରେ, ଟିକେ ଶୁଣନ୍ତୁ। ପ୍ରଥମ କଥା ହେଉଛି ଚାପ ଥାଇପାରେ, କାରଣ ସିଏ ଗୋଟେ ବିରୋଧୀ ଦଳର MLA, ତେଣୁକରି ତାଙ୍କ କଥାକୁ ଟିକେ ପଛକୁ ରଖ। ଇଏ ଯୁଗ ତ ବର୍ତ୍ତମାନ ସରକାର ଯାହାର ଆଇନ ତାର, ଆଇନ ତାର ତା ବାଟରେ ଯାଏ ନା, ଆଇନ ଶାସକ ବାଟରେ ଯାଏ।
ନା, ସିଏ କହୁଛନ୍ତି ମୁଁ ବିଧାନସଭାରେ ଯୋଉ ତଥ୍ୟ ଉଠାଉଥିଲି, ଚାଷୀଙ୍କ କଥା ଉଠାଉଥିଲି ବିଧାନସଭାରେ, ମତେ ଜାଣିଶୁଣି ଟାର୍ଗେଟ କରାଗଲା ସେଇ ଦୃଷ୍ଟିରୁ।
ଆପଣ ଟିକେ ଦୟାକରି ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ପ୍ରତ୍ୟେକ ବାକ୍ୟରେ ହସ୍ତକ୍ଷେପ କଲେ କେମିତି ହବ? ଆପଣଙ୍କ ପା ଫ୍ଲୋଟା ଅଟକି ଯାଉଛି, ଟିକେ ଶୁଣନ୍ତୁ।
ନା ନା, କୁହନ୍ତୁ।
ପ୍ରଥମ କଥାଟା ହେଲା ଯେ ଏଟା ସତ୍ୟ, ଏହା ମଧ୍ୟ ଏକ ପରୀକ୍ଷିତ ସତ୍ୟ ଯେ ଆଇନ ଆମ ରାଜ୍ୟରେ କେବେ ତା ବାଟରେ ଯାଏ ନାହିଁ, ସରକାରଙ୍କ ବାଟରେ ଯାଏ।
ଠିକ ଅଛି, କୁହନ୍ତୁ।
ତେଣୁ ବିଧାୟକଙ୍କର ଯୋଉ ଅଭିଯୋଗଟା ଉପେକ୍ଷିତ ହେଇଥିବ, କିନ୍ତୁ ଏକଥା ମଧ୍ୟ ସମ୍ଭବ ସତ୍ୟ ଯେ ଅନେକ ସମୟରେ ଅପରାଧୀ ମାନେ ବା ଅଭିଯୁକ୍ତ ମାନେ ସେମାନେ ପ୍ରଥମରୁ ଆସିକିରି ଅଭିଯୋଗ କରିଦିଅନ୍ତି। ସେମାନେ ବହୁତ ଚତୁର, ସେମାନେ କରିଥାନ୍ତି, ଏହା ହେଇଥାଏ। ତେଣୁ ଏ ସମୁଦାୟ ଘଟଣାଟା ମୁଁ କେବଳ ନିନ୍ଦା କରୁନାହିଁ, ୟାର ବାସ୍ତବ ସତ୍ୟାସତ୍ୟ ଉଦ୍ଘାଟନ କରିବା ପାଇଁ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛି।
ଯଦି ତଦନ୍ତ ହେଇକି ତଥ୍ୟ ସାମ୍ନାକୁ ଆସିବା ଦରକାର, ଅନେକ ଦିଗ ଅସ୍ପଷ୍ଟ ହେଇକି ଅଛି, ଆପଣ ମୁଁ ବି ଘଟଣାସ୍ଥଳରେ ନଥିଲେ, ତାହେଲେ କଂଗ୍ରେସ କୋଉ ତଥ୍ୟ ଆଧାରରେ ସେଠି ବିକ୍ଷୋଭ ପ୍ରଦର୍ଶନ କରୁଛି, ବିଧାୟକଙ୍କୁ ପଦରୁ ବହିଷ୍କାର କରିବାକୁ ଦାବି କରୁଛି? ଏ ଭିତରେ ରାଜନୀତି କ'ଣ ଅଛି ଗଣେଶ୍ୱର ବାବୁ?
ନାଇଁ, ଏଥିରେ ଆଦୌ ରାଜନୀତି ନାହିଁ। ଯେତିକି ତଥ୍ୟ ଗଣମାଧ୍ୟମ ଜରିଆରେ କଂଗ୍ରେସ ସାମ୍ନାକୁ ଆସିଛି, ମୁଁ ତ ଆଜି କନକ ନ୍ୟୁଜ୍ର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି, ତାଙ୍କର ଯିଏ ପ୍ରତିନିଧି ସେ ସିଧାସଳଖ ଭାବରେ ସେଇଠୁ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ଦେବଗଡ଼ରୁ କହୁଥିଲେ ଘଟଣା, ଯୋଉଥିରେ ଶୁଣିଲା ପରେ ମୋର ଧାରଣା ହେଲା ଯେ ସାମାନ୍ୟ ଟିକେ ବିଡିଓ ଦଳପତିଙ୍କର ଦୋଷ ନାହିଁ, ସମୁଦାୟ ଦୋଷ ହେଉଛି ମାନ୍ୟବର ବିଧାନସଭା ପ୍ରତିନିଧିଙ୍କର। ତେଣୁ ଯେତେବେଳେ ଗଣମାଧ୍ୟମ ଏ ସମ୍ବାଦ ପରିବେଷଣ କରୁଛି ଏବଂ ଆମେ ତାକୁ ଗଣମାଧ୍ୟମ ମାନେ ପ୍ରଦର୍ଶିତ ତଥ୍ୟ ଗୁଡ଼ିକୁ ଆମେ ଦେଖୁଛୁ ବା ଶୁଣୁଛୁ, ସ୍ୱାଭାବିକ ଭାବରେ ଆମର ସିଦ୍ଧାନ୍ତ ଆସୁଛି।
ହଁ, କିନ୍ତୁ ହେଲେ ମଧ୍ୟ ଅନେକ କଥା ତଦନ୍ତ ହେଲେ ହିଁ ସାମ୍ନାକୁ ଆସିବ, ଗୁଡ଼େ ଅସ୍ପଷ୍ଟ ଦିଗ ଅଛି, ଉଭୟ ପକ୍ଷ ଭିନ୍ନ ଭିନ୍ନ ଅଭିଯୋଗ କରୁଛନ୍ତି ସ୍ୱାଭାବିକ ଭାବରେ।
ତେଣୁ କଂଗ୍ରେସ ପକ୍ଷ ନେବାର ପ୍ରଶ୍ନ ନାହିଁ।
ଆମ ସହିତ ରହିଛନ୍ତି ସହଦେବ ସାହୁ, ପୂର୍ବତନ ଚିଫ ସେକ୍ରେଟାରୀ।
ହଁ।
ସେ ତ ସହଦେବ ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ଘଟଣାର ଯୋଉ ଦିଗ ରହିଛି, କିଏ କାହାକୁ ବାଡ଼େଇଲେ, କିଏ କାହାକୁ ଖରାପ ବ୍ୟବହାର କଲେ, କିନ୍ତୁ କୋଉଠି ନା କୋଉଠି ବିଡିଓଙ୍କ ଭୂମିକାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ, ଯଦି ଆଜି ଓଏସ୍ ସଂଘ ଭିନ୍ନ ଦାବି ନେଇକି ସାମ୍ନାକୁ ଆସିଛି?
ମୁଁ ମୁଖା ମାସ୍କଟା କାଢ଼ି ଦେଉଛି। ଯଦି ଆଚରଣ ବିଧିର ଅଙ୍ଗ ହେଉଛି ମୁଖା ଲଗେଇବା, ଯଦି ମୁଖା ଲଗେଇକି କେଉଁଠି MLA ସାଙ୍ଗେ କଥା କହିଥାନ୍ତି, ମୋ ଚାପୁଡ଼େ ପକାନ୍ତେ, କାହିଁକିନା ମୁଁ ମୁଖା ଲଗେଇଛି ବୋଲି।
ଆଜ୍ଞା ଆଜ୍ଞା
ଆପଣ ଆ ଭିତରେ ଟିକେ କି ଶୁଦ୍ଧ ଚିତ୍ତରେ ଟିକେ ଶୁଣନ୍ତୁ।
ଆଜ୍ଞା
ଆପଣ MLA ମାନେ ହେଲେ ଲେଜିସ୍ଲେଚର ଅଙ୍ଗ, BDO ହେଲା ଏକ୍ଜିକ୍ୟୁଟିଭର ଅଙ୍ଗ। ଦୁଇ ଜଣଙ୍କ ମିଶା ନାହିଁ, ମିଶିବାର ନାହିଁ। MLA ମାନେ ବିଧାନ ଆଇନ ତିଆରି କରିବା କଥା, ସେ କାହିଁକି ଇଆଡ଼େ କାହିଁକି ପଶିବେ? ଯଦି ତାଙ୍କର କିଛି କହିବାର ଅଛି ମନ୍ତ୍ରୀଙ୍କୁ କହିବେ। ମନ୍ତ୍ରୀ ସ୍ତରରେ MLA ମାନେ ହେଇଯାନ୍ତି ଏକ୍ଜିକ୍ୟୁଟିଭ ଏବଂ ମନ୍ତ୍ରୀମାନେ ସେଥିରେ ଦାୟୀ।
ଆଜ୍ଞା।
ଯଦି BDO ଫିଡ଼ିଓ କେହି ଅସୁବିଧା କଲେ ସେ ମନ୍ତ୍ରୀକୁ କହିଥାନ୍ତେ, BDO ବଦଳେଇଥାନ୍ତେ, କାହିଁକି BDO ସିଧାସଳଖ କରୁଛନ୍ତି? ଆମର ବ୍ୟବସ୍ଥାଗତ ତ୍ରୁଟି ଏମିତି ହେଇଛି ଯେ MLA ମାନେ ଚାହୁଁଛନ୍ତି କଲେକ୍ଟର ଭଳିଆ ବ୍ୟବହାର କରିବାକୁ, SDO ଭଳିଆ ବ୍ୟବହାର କରିବାକୁ। ତାହେଲେ କହିଦେଉନାହାନ୍ତି, ଗୋଟେ ଅର୍ଡ଼ର କାଲି କାଟି ଦେଉନାହାନ୍ତି, MLA ମାନେ ଆସିଲେ ସେ BDO ଅଫିସରେ ବସିବେ, BDO ବାଧ୍ୟ ହେଇକି ତାର ଚାକର ଭଳିଆ କାମ କରିବ। ଏ ତାଙ୍କ କାମ ନୁହେଁ, MLAଙ୍କ କାମ ନୁହେଁ ଯାଇକି ଜଣକୁ ମାଗିବାଟା। କେଉଁଠି ଲେଖା ହେଇଛି MLA ଯାଇକି ମାଗିବ କ'ଣ ହେଇଛି ବୋଲି? ଲୋକ ତ ମାଗିଲେ ପାଉନାହାନ୍ତି। MLA କାହିଁକି ଯିବେ? ତାଙ୍କ ପାଇଁ ଗୋଟେ ମିଟିଂ କରା ଅଛି, ଅବସ୍ଥା ଅଛି, ସଲାହକାର ସଂସ୍ଥା ଅଛି, ଗୋଟେ କୋଅପରେସନ୍ ମିଟିଂ, ସେଥିରେ ଉଠେଇବା କଥା। ତା ଛଡ଼ା ଜଣେ ଦେଖା କରିବାକୁ ଯିବ MLA କେଉଁଠି ଦେଖା କରିବା ତ ମୁଁ ଦେଖିନି। ଆମେ ତ ଅଫିସରକୁ ଦେଖା କରନ୍ତି, ତଳ ଅଫିସରକୁ କାହିଁ ଦେଖା କରିବାକୁ MLA ଯାଉଛନ୍ତି? ତାଙ୍କ ଏତେ ତଳକୁ କାହିଁ ଯାଉଛନ୍ତି? ଗୋଟେ ପ୍ରତିନିଧି ଯେଉଁ ଅଞ୍ଚଳର, ତାଙ୍କ ଅଞ୍ଚଳରେ SDO ଫିଡ଼ିଓ ଭଳିଆ ଅଫିସର ବି ଥିବେ। ଏଇଟା ହେଉଛି ବ୍ୟବସ୍ଥାଗତ ତ୍ରୁଟି। ଏଟା ଯେ ପାର୍ଟିର ଲୋକମାନଙ୍କୁ ଅଧିକା କାମ ଦେବା ପାଇଁ ତାକୁ କୁହାହେଇଛି ତୁମେ ଅମକ ଜାଗାରେ ମିଟିଂ ହେଲେ ତୁମେ ଚେୟାରମ୍ୟାନ୍ ହେବ, ତୁମେ ଉପଭୋକ୍ତା ନାଁକୁ ରିକମେଣ୍ଡ କରିବ।
ଯଦି ସ୍ଥାନୀୟ ସମସ୍ୟା କିଛି ନେଇକି, କିଛି ତାଙ୍କ ଦାବି ନେଇକି ଯାଇଥିଲେ ବିଧାୟକ ଦେଖା କରିବାକୁ ସହଦେବ ବାବୁ, ତାହେଲେ ବିଡିଓଙ୍କର ମଧ୍ୟ ଦାୟିତ୍ୱ ନଥିଲା କି ତାଙ୍କୁ ଯଥେଷ୍ଟ ସମୟ ନେଇକି, ଯୋଉ କଥା ବୁକ୍ ସର୍କୁଲାର କହୁଛି, ବୁକ୍ ସର୍କୁଲାର 47 ଯୋଉ କଥା କହୁଛି, ଯଥେଷ୍ଟ ସମ୍ମାନ ଦେଇକି ତାଙ୍କ ସହ ଧୈର୍ଯ୍ୟ ସହିତ ଶୁଣିବେ, ସମାଧାନ ପାଇଁ ଚେଷ୍ଟା କରିବେ, ସେ ଦିଗରେ ଆପଣଙ୍କ ମତ କ'ଣ?
ଏଇଟା କ'ଣ ତାଙ୍କ କାମ? ଏଇଟା ଏମ୍ଏଲ୍ଏଙ୍କ ଲ କରିବା କାମ, ତିଆରି କରିବା କାମ। ଏ କାହିଁକି ସମସ୍ୟା ନେଇକି ସେ କାହିଁକି କରିବେ? ତାଙ୍କର କ'ଣ ଦରକାର? ସେ କେଉଁଠି ଲେଖା ହେଇଛି, କେଉଁଠି ଅଛି ଗଣତନ୍ତ୍ର ଅଛି ଯେ MLA ଗୋଟେ ସମସ୍ୟା ନେଇକି BDO ପାଖକୁ ଯିବେ? MLA ତ କରିବା କଥା, ଆଇନ ତିଆରି କରିବା କଥା।
ସମାଧାନ କରିବା କିଛି ନାହିଁ। ଆପଣ ଝଗଡ଼ା କରିବାକୁ ଯାଉଛନ୍ତି କାହିଁକି? ଆପଣ କାମ ଯେଉଁଟା ନୁହେଁ ସେଟା କରିବାକୁ ଯାଉଛନ୍ତି କାହିଁକି? ଆପଣ ଯଦି ବିଡ଼ିଓରୁ କାମ ଆଦାୟ କଲେ ମନ୍ତ୍ରୀ ପାଖରେ ବସିଲେନି, ବିଡ଼ିଓକୁ ଡାକି ତା ଚୁଟି ଧରିକି ମନ୍ତ୍ରୀ ଡାକିଥାନ୍ତେ ତାକୁ। ସେ ବିଡ଼ିଓ ମୋ କଥା ଶୁଣିନି, ସେ ବିଡ଼ିଓକୁ ବଦଳାଇଥାନ୍ତେ। ମନ୍ତ୍ରୀ ସାଙ୍ଗେ ନଇକି ତା ବିଭାଗୀୟ ଅନୁଷ୍ଠାନରେ ଅନୁଷ୍ଠାନ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ମନ୍ତ୍ରୀର ଦାୟିତ୍ୱ କାମ ଅଛି, କର୍ତ୍ତବ୍ୟ ଅଛି, ଏମଏଲଏର କର୍ତ୍ତବ୍ୟ ନାହିଁ।
ଆପଣ କହୁଛନ୍ତି ଯୋଉ ଏମଏଲଏ ଯାହା କାମ ରହିବ ସେ ସିଧା ମନ୍ତ୍ରୀଙ୍କ ପାଖକୁ ଯିବେ, ଅଫିସରଙ୍କ ସହିତ କେହି ଦେଖା କରିପାରିବେନି, କଥା ହେଇପାରିବେନି?
ଏମଏଲଏକୁ ଏମାନେ ସବୁ ଏବେ ଆଉ ଏମଏଲଏ କ'ଣ କାମ କି? ଏମଏଲଏ କ'ଣ ସବୁ ଏକ୍ଜିକ୍ୟୁଟିଭ କାମ କରିବା କଥା? କେଉଁଠି ଲେଖା ହେଇଛି ଏମଏଲଏ ଏକ୍ଜିକ୍ୟୁଟିଭ କାମ କରିବେ ବୋଲି? ଏମାନେ ସବୁ ଦେଉଛନ୍ତି, ଦଳତନ୍ତ୍ର ହେଇଛି। ଏମଏଲଏ କ'ଣ ଲୋକଙ୍କ ପ୍ରତିନିଧି? ଏ ଦଳର ପ୍ରତିନିଧି। ଏମାନେ ଦଳ ଟିକଟ ନ ପାଇଲେ ତ ଏମଏଲଏ ହେଇପାରିବେନି। ସ୍ୱାଧୀନ ଏମଏଲଏ କେତେଟା ଅଛନ୍ତି? ଲୋକଙ୍କ ପ୍ରତିନିଧି ନୁହନ୍ତି, ଦଳମାନେ ସବୁ ଏମାନଙ୍କୁ ଏମିତି ଉତ୍ସାହ କରୁଛନ୍ତି, ତୁମେ ଯାଇକି ସବୁଠି ପଶ।
କିନ୍ତୁ ଯିଏ ସ୍ଥାନୀୟ ଏମଏଲଏ ସେ ତ ସ୍ଥାନୀୟ ଅଞ୍ଚଳ ଲୋକଙ୍କ କଥା ମଧ୍ୟ ବୁଝିବେ, ତାଙ୍କର ମଧ୍ୟ କିଛି ଯୁକ୍ତି ରହିଛି, ସେ ନେଇକି ସେ କାହା କଥା ହେବେ? ଜିଲ୍ଲାପାଳ ସହିତ କଥା ହେବେ, ସବ୍ କଲେକ୍ଟର ସହିତ କଥା ହେବେ।
କେଉଁଠି ଲେଖା ହେଇଛି ସ୍ଥାନୀୟ? ଆପଣ
ଟଙ୍କଧର ତ୍ରିପାଠୀ ଆମ ସହିତ ରହିଛନ୍ତି, ବିଜେପି ନେତା। ଟଙ୍କଧର ବାବୁ, ଏଇ ଯୋଉ ପ୍ରକାର ଅଭିଯୋଗ ବିଜୁ ଜନତା ଦଳ ଆପଣଙ୍କ ବିରୁଦ୍ଧରେ କରୁଛି ଯେ ବିଶ୍ୱେଶ୍ୱର ଟୁଡୁ ସେଠି ମାଡ଼ ମାରିଲେ ଦୁଇ ସରକାରୀ କର୍ମଚାରୀଙ୍କୁ, ଏଠି ସୁବାସ ପାଣିଗ୍ରାହୀ ମାଡ଼ ମାରିଲେ, ତ ଏ ପ୍ରକାର ଯୋଉ କଲଚର ସାମ୍ନାକୁ ଆସୁଛି ତାକୁ ଭାରତୀୟ ଜନତା ପାର୍ଟି କାହିଁକି ପ୍ରଶ୍ରୟ ଦେଉଛି? ଏକଥା ବିଜୁ ଜନତା ଦଳର କହିବା କଥା। ଆପଣମାନେ ତାଙ୍କୁ ସେଭଳି ନେତାଙ୍କୁ ସୁରକ୍ଷା କାହିଁକି ଦେଉଛନ୍ତି, ତାଙ୍କ ସପକ୍ଷରେ କାହିଁକି ବାହାରୁଛନ୍ତି?
ମୁଁ ଆଶା କରୁଛି ରାଧାମାଧବ ଭାଇ ମୋତେ ଟିକେ, ବାବୁ ଆପଣ ଟିକେ ମୋତେ ସମୟ ଦେବେ କହିକିରି, କାରଣ ଆପଣ ଦୀର୍ଘ ସମୟ ଗଣେଶ୍ୱର ବାବୁ ସହଦେବ ସାହୁ କହିଛନ୍ତି, ସେ ବିଷୟରେ ବି ମୁଁ କହିବା ପାଇଁ ଚାହେଁ।
ହଁ ହଁ ହଁ, କୁହନ୍ତୁ।
କଥା ହେଉଛି ଯେଉଁଟା କଂଗ୍ରେସର ବରିଷ୍ଠ ନେତା ମାନ୍ୟବର ଗଣେଶ ବେହେରା କହୁଥିଲେ ଯେ ଯେଉଁ ଶବ୍ଦରେ ସେ ନିନ୍ଦା କଲେ, ସେ ବି ଜଣେ ଜନପ୍ରତିନିଧି ଥିଲେ ଏବଂ ଆଜି ବିରୋଧୀ ଦଳ ଅଛି। କାଲି ସାଲୁଜା ସେ ୟାକୁ ନିନ୍ଦା କରିଥିଲେ, ବିଡିଓଙ୍କର ଆକ୍ଟିଭିଟିକୁ, ବିଡିଓଙ୍କର କାର୍ଯ୍ୟକୁ, ସରକାରଙ୍କର ଏ କାର୍ଯ୍ୟକୁ ନିନ୍ଦା କରିଥିଲେ। ଆଜି ଗଣେଶ୍ୱର ବେହେରା ବିଧାୟକଙ୍କର କାର୍ଯ୍ୟକୁ ନିନ୍ଦା କରୁଛନ୍ତି। କଂଗ୍ରେସ ପାର୍ଟି କୋଉଠି ଅଛି ପ୍ରଥମେ ନିଷ୍ପତ୍ତି କରନ୍ତୁ। ଏବଂ ଜଣେ ଜନପ୍ରତିନିଧି ମଧ୍ୟ ଥିଲେ ଏବଂ ବିରୋଧୀ ଦଳର ମଧ୍ୟ ସେ ବି ଅଛନ୍ତି, କିନ୍ତୁ ଆଜି କୋଉ ଭଳିଆ ପରିସ୍ଥିତି ଅଛି ରାଜ୍ୟରେ ସେ ଅନୁଭବ କରିପାରୁଥିବେ ଏବଂ କଂଗ୍ରେସ କୋଉଠି ଛିଡ଼ା ହେଇଛି ସେ ପ୍ରଥମେ ନିର୍ଣ୍ଣୟ କରନ୍ତୁ।
ଆଜ୍ଞା।
ଏବଂ ଯୋଉଟା ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ କହୁଥିଲେ, ଆମର ବହୁତ ସମ୍ମାନ ଅଛି ତାଙ୍କ ପ୍ରତି, କିନ୍ତୁ ଜଣେ ଯଦି ସେ ତ କହୁଛନ୍ତି ବିଧାୟକ ଜଣେ ଜନପ୍ରତିନିଧି କି ସେ ପାର୍ଟିର ପ୍ରତିନିଧି କହୁଛନ୍ତି, କି କଥା କହୁଛନ୍ତି ଆଜ୍ଞା? ବିଧାୟକ ହେଉଛି ନିର୍ବାଚିତ ପ୍ରତିନିଧି ଏବଂ ବୁକ୍ ସାର୍କୁଲାର 47 ଅନୁସାରେ କିଭଳି ଭାବରେ ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଟର ମାନଙ୍କ ଭିତରେ ସମ୍ପର୍କ କିଭଳି ରହିବ ସ୍ପଷ୍ଟ ଭାବରେ ଅନୁମାନ ଅଛି। ଏବଂ ଯାହାର ଅଧ୍ୟକ୍ଷ ଅଛନ୍ତି ସରକାରୀ ଦଳର ବିଧାୟକ ଅମର ଶତପଥୀ, ଏବଂ ଗତ କିଛି ଦିନ ତଳେ ସେ ସୁନ୍ଦରଗଡ଼, ଦେବଗଡ଼ ଏ ଅଞ୍ଚଳ ଗସ୍ତ କରିକି ତାଙ୍କର ଯୋଉ ରିପୋର୍ଟ ଦେଇଛନ୍ତି ଏଥିକ୍ସ କମିଟିର, ସେ ତ ଆହୁରି ଭୟଙ୍କର କଥା।
ହଁ ଆଜ୍ଞା। କିନ୍ତୁ ଯୋଉ ଜାଗାରେ ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ ଖରାପ ବ୍ୟବହାର କରୁଛନ୍ତି, ମାଡ଼ ମାରୁଛନ୍ତି, ସେଠି ଆପଣମାନେ ସମର୍ଥନ କରିବେ?
ଏବଂ ମୁଁ ଆଜି ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ମୁଁ ରାଧାମାଧବ ବାବୁ କହିବା ପାଇଁ ଚାହେଁ, ବିଶ୍ୱେଶ୍ୱର ଟୁଡୁ ଜଣେ ସାଂସଦ, ବିଶ୍ୱେଶ୍ୱର ଟୁଡୁ ଜଣେ କେନ୍ଦ୍ରୀୟ ମନ୍ତ୍ରୀ, କିନ୍ତୁ ସିଏ ଯେତେବେଳେ କୌଣସି ବିଷୟରେ ରିଭ୍ୟୁ ମିଟିଂ କରିବା ପାଇଁ ଚାହୁଁଛନ୍ତି, ଆଜି ସରକାରୀ ଅଫିସର ଆସୁନାହାନ୍ତି।
ଆଜ୍ଞା।
ଆଜି ବିଧାୟକ ମହୋଦୟ ଚାରି ଜାଗା ବିଡିଓକୁ ଦେଖା କରିବା ପାଇଁ ଯିବା ପାଇଁ ପଡୁଛି। ଇଏ ବିଷୟରେ କିଏ ତର୍ଜମା କରିବ? ଏବଂ ଆଜି ଅମଲାତନ୍ତ୍ରର କିଛି, ସବୁ ଅଫିସର ନୁହେଁ, କିନ୍ତୁ କିଛି ମୁଷ୍ଟିମେୟ ଅଫିସର ଆଜି ଗୋଟିଏ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି।
ଓକେ
କିଛି ଦିନ ତଳେ ନିର୍ବାଚନ ସମୟରେ କିଶୋରନଗରର ବିଧାୟକଙ୍କର ଭିଡିଓ ଭାଇରାଲ ହେଇଥିଲା, ଅଡିଓ ଭାଇରାଲ।
ଓକେ।
ଗୋଟିଏ ଦଳକୁ ଜିତେଇବା ପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ଆମେ ଜିତେଇବା ଯେମିତି ହେଲେ, ସେତେବେଳେ କିଏ ପ୍ରଶ୍ନ ଉଠେଇଥିଲା ଆଜ୍ଞା?
ହଁ
ଆଜି ଯେତେବେଳେ କୌଣସି ସାଂସଦ ବିଧାୟକ ଯଦି ଯେତେବେଳେ କୌଣସି ପ୍ରଶ୍ନ ପଚାରିବା ପାଇଁ ବା କୌଣସି ବିଷୟରେ ବିକାଶ କାର୍ଯ୍ୟରେ ରିଭ୍ୟୁ କରିବା ପାଇଁ ଚାହାନ୍ତି, କୌଣସି ବିକାଶ କାର୍ଯ୍ୟ କଥା ହେବା ପାଇଁ ଯାଆନ୍ତି, ଅଫିସର ମାନେ ଯାଉନାହାନ୍ତି।
ହଁ।
କିନ୍ତୁ ସରକାରୀ ଦଳର ଯିଏ ବିଧାୟକ ତାଙ୍କର ଅଞ୍ଚଳ ଛାଡ଼ି ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ସେଠି କଲେକ୍ଟର ତାଙ୍କୁ ରିସିଭ କରିବା ପାଇଁ ଆସୁଛନ୍ତି।
ଓକେ, ତ ଏଇ ଜାଗାରେ କୋଉଠି ନା କୋଉଠି ଯୋଉ ପାତର ଅନ୍ତର ରହୁଛି ଅଫିସର ମାନଙ୍କର, ଗଣେଶ ବାବୁ, ଏହା କ'ଣ ଏକ କାରଣ ନୁହେଁ ତିକ୍ତତା ବଢୁଛି ଜନପ୍ରତିନିଧି ଏବଂ ଅଫିସରଙ୍କ ଭିତରେ ଗ୍ରାଉଣ୍ଡ ଲେଭେଲରେ?
ଇଏ ବିଚିତ୍ର କଥା ଗଣତନ୍ତ୍ରର ଓଡ଼ିଶାରେ ଦେଖିବାକୁ ମିଳୁଛି। ଏବଂ ଯୋଉଠି ଆପଣ ସୁଭାଷ ପାଣିଗ୍ରାହୀ, ମୁଁ ସୁଭାଷ ପାଣିଗ୍ରାହୀ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପୋଲିସ
ଠିକ ଅଛି ଟଙ୍କଧର ବାବୁ, ଆପଣ କହିଲେ ସମୟ କମ, ଗଣେଶ ବାବୁ ଟିକେ କହିବାକୁ ଦିଅନ୍ତୁ।
ମୁଁ ସେ ପ୍ରଶ୍ନର ଉତ୍ତର ରଖୁଛି।
କାର୍ଯ୍ୟାନୁଷ୍ଠାନ ଆଜ୍ଞା, ଏତେ ପୋଲିସ ବାହାପିଆ ପୋଲିସ ଓଡ଼ିଶାର ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ହଉନି, କାଉଣ୍ଟର ଏଫଆଇଆର
କୁହନ୍ତୁ ଗଣେଶ ବାବୁ।
ହଁ,
ଉପରେ କାର୍ଯ୍ୟାନୁଷ୍ଠାନ ହଉଛି।
ଠିକ ଅଛି।
ମୁଁ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ରଖୁଛି,
ଏବଂ ଯୋଉଠି ଆଇନ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ନାଁ ରହୁଛି, ତାଙ୍କ
ହଁ ହଁ
କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହେଁ।
ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ରୋଷେଇଆ ମରିଯାଉଛି, ତଦନ୍ତ ପରିସର।
ବନ୍ଧୁ, ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ, ତା ନହେଲେ ଦୁଇ ଜଣଙ୍କର ସ୍ୱରଟା ଶୁଭିବନି।
ହଁ, ଠିକ। ଟଙ୍କଧର ବାବୁ, ଆପଣ କହିଲେ, ଟିକେ ସୁଯୋଗ ଦିଅନ୍ତୁ। ହଁ, ଓକେ, ଆପଣ କୁହନ୍ତୁ।
ପ୍ରଧାନ କଥାଟି ହେଉଛି, ହଁ, ଦୟାକରି ସହଯୋଗ କର।
ହୁଁ
ବନ୍ଧୁ ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ଅଭିଯୋଗ ଆଣିଲେ ଯେ କଂଗ୍ରେସ କୋଉଠି ଅଛି। କାଲି ଗୋଟିଏ କଥା ବିଧାୟକ ମହୋଦୟ କହିଲେ, ଆଜି ଆଉ ଜଣେ ଆଉ ଗୋଟିଏ କଥା କହୁଛନ୍ତି।
ହୁଁ
କାଲି ବିଧାୟକ ମହୋଦୟ କ'ଣ କହିଲେ ମୁଁ ଜାଣେନା, କିନ୍ତୁ ଏକଥା ମୁଁ କହିଲି ଏବଂ ଆଜି ଦ୍ୱିରୁକ୍ତି କରୁଛି ଯେ ଜଣେ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭୁଲ, ମାଡ଼ ମାରିବା ଦୁଃଖଦାୟକ, ମାଡ଼ ମାରିବା ଏକ ଅପରାଧ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥାଟି ହେଲା ଯେ କଂଗ୍ରେସ କୋଉଠି ଅଛି? ସତ୍ୟ ଯୋଉଠି କଂଗ୍ରେସ ସେଇଠି, ତଥ୍ୟ ଯୋଉଠି କଂଗ୍ରେସ ସେଇଠି, ଯୁକ୍ତି ଯୋଉଠି କଂଗ୍ରେସ ସେଇଠି। ଭାବାବେଗର ଶିକାର ହେଇ କଂଗ୍ରେସ କେବେ ଯୁକ୍ତି କରେ ନାହିଁ ବା ଅଭିମତ ଦିଏ ନାହିଁ। ଏକ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କ ପ୍ରଶ୍ନଟା ଯଥାର୍ଥ ପ୍ରଶ୍ନ।
କଥା ବୋଧେ କେନ୍ଦ୍ରାପଡ଼ାରେ ଥାଇକି ଆପଣ ଦେଖିପାରିଲେ, ଆପଣ ଆପଣଙ୍କର ବିଧାୟକ ଯିଏ ବରିଷ୍ଠ ବିଧାୟକ, ସେ କାର୍ଯ୍ୟକୁ, ବିଡିଓର କାର୍ଯ୍ୟକୁ ନିନ୍ଦା କରିଛନ୍ତି, କାରଣ ସେ ଜଣେ ଜନପ୍ରତିନିଧି ହିସାବରେ ନିଜେ ବି ଅନୁଭବ କରୁଛନ୍ତି କୋଉ ଭଳିଆ କାର୍ଯ୍ୟ ହଉଛି।
ପ୍ରଶ୍ନଟା ହେଲା ଯେ ଏପରି ପାତର ଅନ୍ତର ଗୋଟିଏ କାରଣ ନୁହେଁ କି? ନିଃସନ୍ଦେହରେ କୁହାଯାଇପାରେ ଯେ ସରକାରୀ କର୍ମଚାରୀ ମାନଙ୍କର ସରକାରୀ ଦଳ ଏବଂ ବିଚାବିଚ ବିରୋଧୀ ଦଳ ବାବଦରେ ଯୋଉ ପାତର ଅନ୍ତର ମନୋଭାବ ହିଁ ଅସନ୍ତୋଷ, ଅସନ୍ତୋଷରୁ କ୍ରୋଧ, କ୍ରୋଧରୁ ବିସ୍ଫୋରଣର କାରଣ
ଆଜି ଆଜ୍ଞା କିଛି ପ୍ରଶାସନିକ ଅଧିକାରୀ ଦଳୀୟ କର୍ମଚାରୀ ଭାବରେ ହେଇକି ବିରୋଧୀ ଦଳର ବିଧାୟକ ସାଂସଦ ମାନଙ୍କୁ ଯୋଉ ଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବିପଦ।
ଓକେ, ତ ଯୋଉଥିପାଇଁ କି ଆଜି ପ୍ରସନ୍ନ ବାବୁ, ଯୋଉଥିପାଇଁ କି ଆଜି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା, ବିଧାନସଭାରେ ଆଜି କମିଟି ବୈଠକ ବସିଥିଲା, ସଦାଚାର କମିଟି ବୈଠକ, ଯୋଉଥିପାଇଁ ଏକଥା ମଧ୍ୟ କୁହାଯାଇଛି ଯେ ଏ ପ୍ରକାର ମୂଳରୁ ହିଁ ଯେଉଁମାନେ ଚାକିରି ଜଏନ୍ କଲା ବେଳକୁ
ନିଶ୍ଚୟ। ତାପରେ ସମ୍ମାନୀୟ ଶ୍ରୀଯୁକ୍ତ ସାହୁ, ନାଇଁ, ଟିକେ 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 ଆଉ ଟିକେ ରୁହନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଟିକେ ସହଯୋଗ କରନ୍ତୁ।
ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, କାଉଣ୍ଟର ଏଫଆଇଆର ଉପରେ ନେଉଛି।
ଓଏସ୍ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯାଉ ବା ଜନପ୍ରତିନିଧିମାନଙ୍କ ସହିତ କେମିତି ବ୍ୟବହାର କରିବେ।
ଏବଂ ଯୋଉ ଭଳିଆ ଭାବରେ ବିଧାୟକଙ୍କୁ କାଲି ହସ୍ପିଟାଲରେ ରାସ୍ତାରେ ତାଙ୍କୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରେଫର କରାଗଲା, ତାଙ୍କୁ ସେଠିକି ନ ନେଇ ଜେଲକୁ ନେଲେ।
ଦେଖନ୍ତୁ, ଏ ସମୁଦାୟ ମ୍ୟାଟରକୁ ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱକୁ ନେବା ଦରକାର ପଡୁଛି। ରାଜନୀତି ତ ଅଛି ନିଶ୍ଚିତ ଭାବରେ। ଆଜି ବିରୋଧ କଂଗ୍ରେସ ଗୋଟିଏ ଷ୍ଟାଣ୍ଡ ନେଇଛି, ବିଜେଡି ମଧ୍ୟ ଗୋଟେ ଷ୍ଟାଣ୍ଡ ନେଇଛି, ବିଧାୟକଙ୍କ ବିରୁଦ୍ଧରେ ତାଙ୍କୁ ନିନ୍ଦା କରିଛନ୍ତି।
ମତେ ହସ୍ପିଟାଲକୁ ନିଅ କହିଲେ।
ଖାଲି ସେତିକି ନୁହେଁ, ଟଙ୍କଧର ବାବୁ ସେ କଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ। ସେଇ ତାଙ୍କରି ଦଳର ସେଇ ବ୍ଲକର ଯେଉଁମାନେ ବିଜେପି ନେତା ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଅନ୍ୟମାନେ, ସେମାନେ କ'ଣ ଲେଖିକି ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଟିକେ ଦେଖନ୍ତୁ। ସେମାନେ ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା। ବିଜେପି ମଧ୍ୟ ଆକୁ ସମର୍ଥନ କରୁନାହିଁ, ସାଂସଦ ମଧ୍ୟ ସମର୍ଥନ କରୁନାହାନ୍ତି। ତେଣୁ ଏ କଥାଟି ସାଂସଦ ଯେତେବେଳେ ସମର୍ଥନ କରୁନାହାନ୍ତି, ବିଜେପିର ଦଳର ଅନ୍ୟ ନେତାମାନେ ମଧ୍ୟ ସମର୍ଥନ କରୁନାହାନ୍ତି, ତେଣୁ ଏଠି ଜଣାପଡ଼ୁଛି ବିଜେପି ଏଇ ଇସ୍ୟୁରେ ଦୁଇ ଭାଗ। ଗୋଟିଏ ଗୋଷ୍ଠୀ ତାଙ୍କୁ ବିଧାୟକଙ୍କୁ ସମର୍ଥନ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ସମର୍ଥନ କରୁନାହାନ୍ତି।
କିନ୍ତୁ ଏହା ତ ଗୋଟେ ହଁ ଆଜ୍ଞା, ହଁ
ସେ ପ୍ରସଙ୍ଗ ଭିତରେ ମୁଁ ଯିବାକୁ ଚାହୁଁନି, ସେ ଗୋଟେ ଭିନ୍ନ ପ୍ରସଙ୍ଗ। ତେଣୁ କଥାଟି ହେଉଛି, ରାଜ୍ୟରେ ବିଧାୟକ, ଲୋକପ୍ରତିନିଧି ଏବଂ ଅଫିସରମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ତା ଦେହରେ ଗୋଟେ ଗୁରୁତର ଅବକ୍ଷୟ ଆମେ ଲକ୍ଷ୍ୟ କରୁଛେ। ଏବଂ ଯେଉଁ କଥାକୁ ନେଇକି ବିଧାନସଭାରେ ଆମେ ଦେଖିଛେ, ବହୁତ ସମୟରେ ଲୋକପ୍ରତିନିଧିମାନେ ଅଭିଯୋଗ ଉଠେଇଛନ୍ତି। ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେଉଛି। ଅତୀତରେ ରାଜ୍ୟର ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ଯିଏ ଥିଲେ, ତାଙ୍କ ବିରୁଦ୍ଧରେ ଜଣେ, ମୋର ମନେ ଅଛି, ସହରାଇ ଓରାମ ବୋଲି ଜଣେ ନେତା ଥିଲେ, ମନ୍ତ୍ରୀ ଥିଲେ, ସିଏ ଗୋଟେ ଅଭିଯୋଗ ଆଣିଥିଲେ ବିଧାନସଭାରେ।
ଆଜ୍ଞା,
ବିଧାନସଭା ତାଙ୍କୁ ସମନ କରିଥିଲା।
ହଁ
ହୃଷିକେଶ ପଣ୍ଡାଙ୍କ ଭଳି ପ୍ରଶାସକଙ୍କୁ ମଧ୍ୟ ହାଉସ୍ ସମନ କରିଥିଲା।
ହଁ।
ତେଣୁ ବିଧାନସଭା ସୁପ୍ରିମ, ଲୋକପ୍ରତିନିଧି ହେଉଛନ୍ତି ଆମ ବ୍ୟବସ୍ଥାରେ ଗୋଟେ ସର୍ବୋଚ୍ଚ ସ୍ଥାନ ତାଙ୍କୁ ଦିଆଯାଇଛି।
କିନ୍ତୁ ସେଭଳିଆ ଘଟଣା ଆଉ ଦେଖିବାକୁ ମିଳୁନି ପ୍ରସନ୍ନ ବାବୁ, ସେ ସମୟ ଚାଲିଗଲାଣି ସେଭଳିଆ।
ତେଣୁ ତାଙ୍କର ଲୋକପ୍ରତିନିଧିମାନଙ୍କର ସମସ୍ତ ଅଧିକାର ଅଛି। ନାଇଁ, ସେଇ ସମୟ ଚାଲିଗଲାଣି।
ହଁ,
ବର୍ତ୍ତମାନ ଆମେ ଯଦି ସେଇ ପ୍ରକାର ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଏ ନ ଦେବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନିଶ୍ଚିତ ଭାବରେ ରାଜ୍ୟରେ ତିଆରି ହେବ।
ଏକଦମ କମ ସମୟରେ 30 ସେକେଣ୍ଡରେ।
ତେଣୁ ମୋର କହିବା କଥା ଅଛି, ଲୋକପ୍ରତିନିଧିମାନେ ସମ୍ମାନ ଡିମାଣ୍ଡ କରିବା ସାଙ୍ଗରେ ସେମାନେ ମଧ୍ୟ ଅଫିସରଙ୍କ ପ୍ରତି ଭଲ ଆଚରଣ ପ୍ରଦର୍ଶନ କରିବା ଉଚିତ।
ହଁ, ସହଦେବ ସାହୁ, ଆପଣଙ୍କୁ ଆସିବାକୁ ଚାହିଁବି। ହଁ, ଯୋଉଠି ବିଧାନସଭାର ସଦାଚାର କମିଟି ଉଦ୍ବେଗ ପ୍ରକାଶ କରିଛି, ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଯେ ତୃଣମୂଳ ସ୍ତରରେ ସରକାରୀ ଅଫିସର ମାନେ ନେତାଙ୍କୁ, ଜନପ୍ରତିନିଧିଙ୍କୁ ଖାସ କରିକି ଯେଉଁଭଳି ଯୁକ୍ତିଯୁକ୍ତ ସମ୍ମାନ ଦେବା କଥା, ତାଙ୍କ କଥା ଶୁଣିବା କଥା ଶୁଣୁନାହାନ୍ତି। ଇଏ ଏକ ଖରାପ ଦିଗକୁ ଯାଉନି କି? ଏକ ଖରାପ ଧାରା ତିଆରି ହଉନି କି, ଯୋଉଥିପାଇଁ ଏମିତି ଘଟଣା ମଧ୍ୟ ଘଟିଥାଇପାରେ?
ଯେ ଆଉ ଗୋଟିଏ କଥା ମୁଁ ଟିକେ କହିବା ପାଇଁ
ନିଶ୍ଚିତ ଭାବରେ।
ସେ ତ ସହଦେବ ସାହୁ, ଏକଦମ ସଂକ୍ଷେପରେ, ସେ ତ ସହଦେବ ସାହୁ।
ଚାହୁଁଛି, ଟିକେ ଟିକେ ଆଉ ଟିକେ।
ଆପଣ ଏଠି ଘଟଣା ହେଉଛି, ଯଦି ଆପଣ ଏମ୍ଏଲ୍ଏ ମାନଙ୍କୁ ଏତେ ଅଧିକାର ଦେବେ, ତାଙ୍କୁ କଲେକ୍ଟର ପୋଷ୍ଟ ଦେଇ ଦେଉନାହାନ୍ତି, ଜିଲ୍ଲା ଅଫିସର, ତାହେଲେ ଏମାନେ ଯିବେ।
ହୁଁ
ଘଟଣା ମୋ କହିବା କଥା ହେଉଛି, ଏମାନେ ଗୋଟେ ଭିନ୍ନ ଭିନ୍ନ ଅଙ୍ଗ, ତାଙ୍କ ଭିତରେ ସଦ୍ଭାବ ରହିବା କଥା, କିନ୍ତୁ ଯୁକ୍ତିତର୍କ କରିକି ମୋର ଅଧିକାର ଅଛି ନୁହେଁ।
ହୁଁ ହୁଁ
ଏମ୍ଏଲ୍ଏଙ୍କ ଅଧିକାର ନାହିଁ ବିଡ଼ିଓକୁ ସମନ କରିବାର, କିମ୍ବା କେଉଁଠି ଲେଖା ହେଇନି ଅଧିକାର ନାହିଁ, ତାହେଲେ ଆଇନ ପାସ୍ କରିଦେଉନାହାନ୍ତି।
ହୁଁ
କମ୍ୟୁନିଷ୍ଟ କଣ୍ଟ୍ରି ଯେମିତି ଅଛି, ଏମ୍ଏଲ୍ଏ ମାନେ ଡାକିବା ମାନେ ସେ ଅଫିସର ଦୌଡ଼ିବେ, ମନ୍ତ୍ରୀ ପଛରେ ବଢ଼ୁଛନ୍ତି ଯେମିତି ହେବେ।
ଓକେ, ହଁ ହୁଁ
ସେଇଟା ନାହିଁ ଆମର, ଆମ ଗଣତନ୍ତ୍ର ନାହିଁ ଯେ ତଳିଆ ଅଫିସର ମାନେ ବି ୟାଙ୍କର ସବସର୍ଭିଏଣ୍ଟ ହେବେ ଏମ୍ଏଲ୍ଏ ମାନଙ୍କର।
ହଁ
ସେ ହେବେ, ମନ୍ତ୍ରୀ କହିବେ, ମନ୍ତ୍ରୀକୁ ଇଏ କହିବା, ଲୋକସଭାରେ କ୍ୱେଶ୍ଚନ୍ ହେବ, ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ହେବ, ବିଧାନସଭା କ୍ୱେଶ୍ଚନ୍ ହେବ, ତା ଜରିଆରେ ଅଫିସରଙ୍କୁ ସେମାନେ ଦାୟୀ କରିବେ।
ନାଇଁ ରାଧାବାବୁ, ଖାଲି ଗୋଟେ କଥା ମୁଁ ଏଠି କହିବାକୁ
ଏଇ ଯେଉଁ ବେଶୀ
ଆଜ୍ଞା, ଏକଦମ ସଂକ୍ଷେପ 10
ଚାହୁଁଛି।
ପଲିଟିକାଲ ସାଇଜ୍ ହେଇଯାଉଛି, ସମସ୍ତ
ସେକେଣ୍ଡ।
ଗୋଟିଏ ମିଳିତ ଗୋଟିଏ
ହଁ, ଏକଦମ।
ଦଳ ଅଫିସରଙ୍କୁ କରିଦିଆଯାଉଛି।
ଆଜି କଂଗ୍ରେସ ଆଉ ଅନ୍ୟ ଦଳ ଏଥିରେ ବିଭାଗ ହେଇଛନ୍ତି, କିନ୍ତୁ ଗୋଟେ ଗୁରୁତର ଅଭିଯୋଗ ଆସୁଥିଲା ବିରୋଧୀ ଦଳମାନଙ୍କ ପକ୍ଷରୁ ଯେ ଯୋଉଠି ବିରୋଧୀ ଲୋକ ପ୍ରତିନିଧି ଅଛନ୍ତି ସେଠି ସେମାନଙ୍କୁ ଅଫିସରମାନେ ଅଣଦେଖା କରୁଛନ୍ତି।
ହଁ,
ଇଏ ଗୋଟେ ଗୁରୁତର ଅଭିଯୋଗ ଆସୁଥିଲା।
ରାଇଟ୍, ହଁ
ଆଜି ଯେତେବେଳେ ଦେବଗଡ଼ ଇସ୍ୟୁରେ ଦେଖାଯାଉଛି କଂଗ୍ରେସ ଗୋଟେ ଭିନ୍ନ ଆଚରଣ, ଭିନ୍ନ ଆଭିମୁଖ୍ୟ ନେଇଛି, ଅନ୍ୟ ଦଳମାନେ ଅନ୍ୟ ଆଭିମୁଖ୍ୟ ନେଇଛନ୍ତି। ଯଦି ଏକଥାର ସତ୍ୟତା ଥାଏ, ତାହେଲେ ଆର ଗମ୍ଭୀରତା ଆକୁ ମଧ୍ୟ ଗମ୍ଭୀର ଭାବରେ ବିଚାର କରିବାର ଆବଶ୍ୟକତା ରହିଛି।
ହଁ, ଏକଦମ 10 ସେକେଣ୍ଡ। ଗଣେଶ ବାବୁ, ଲାଷ୍ଟ କମେଣ୍ଟ କିଛି କହିବାକୁ ଚାହୁଁଥିଲେ ଆପଣ?
ହଁ, ଲାଷ୍ଟ ରେ ଗୋଟିଏ ଲାଷ୍ଟ ଶେଷ କଥାଟା ଅତି ସଂକ୍ଷେପରେ। ପ୍ରଥମ କଥାଟା ହେଉଛି ଯେ ଯେଉଁ ବିଧାୟକମାନେ ଗୋଟେ ଦଳର ପ୍ରତିନିଧି ନୁହନ୍ତି, ସାର୍ଙ୍କ ସହିତ ମୁଁ ସମ୍ମାନର ସହିତ ଦ୍ୱିମତ ହେଉଛି। ସେମାନେ ଯେତେବେଳେ ପ୍ରାର୍ଥୀ ସେତେବେଳେ ଦଳୀୟ ପ୍ରତିନିଧି, କିନ୍ତୁ ନିର୍ବାଚିତ ହେଲା ପରେ ସେ ହେଲେ ଜନପ୍ରତିନିଧି।
ଆଜ୍ଞା ଆଜ୍ଞା, ହଁ, ରାଇଟ୍,
ଏକ। ଏବଂ ଦ୍ୱିତୀୟ କଥା ହେଲା, ବୁକ୍ ସର୍କଲ 47ରେ ସାର୍ ବି ଜାଣନ୍ତି, ଏଟା ତାଙ୍କ ସମୟରେ ବି ଏଟା ସେ ବହୁତ ଅନୁପାଳନ ହେଇଛି। ସେଥିରେ କୁହାଯାଇଛି ବିଧାୟକମାନେ ଯଦି କିଛି ପ୍ରଶ୍ନ କରିବେ ଲିଖିତ ଆକାରରେ ଦେବେ, ତାହେଲେ ତାର ଉତ୍ତର ଦେବାକୁ ବାଧ୍ୟ।
ହଁ,
ଦେବେ, ଏଡ଼ାଇ ଯିବେ ନାହିଁ।
ନାଇଁ, ରିସେଣ୍ଟଲି କ୍ଲିୟର
ଏଡ଼ାଇ ଯିବା ମଧ୍ୟ ଅସମ୍ମାନ।
ଠିକ ଅଛି ଗଣେଶ ବାବୁ, କୋଉଠି ନା କୋଉଠି ଏଥିରେ
ସର୍କୁଲାର ବିଧାନସଭା ପକ୍ଷରୁ ଯାଇଥିଲା,
ଖାଲି ଅଶ୍ଳୀଳ ଭାଷାରେ ଗାଳି କରିବା ନୁହେଁ, ତାଙ୍କର ଅନୁରୋଧକୁ ଦାବିକୁ ଏଡ଼ାଇ ଯିବା ମଧ୍ୟ ଅସମ୍ମାନ, ତାହା
ବ୍ୟତିକ୍ରମ ଘଟୁଛି ବୋଲି ହିଁ ସ୍ଥିତି ଉତ୍ପନ୍ନ ଏମିତି ହେଇଛି ଯେ ହାତାହାତି ହେବାକୁ ପଡୁଛି ନେତାଙ୍କୁ, ବାବୁଙ୍କୁ। ସ୍ଥିତି
ବିଧାନସଭା ସଂସଦୀୟ ବ୍ୟାପାର
ଆଦୌ ଶୋଭନୀୟ
ପ୍ରକୃତରେ ସେ
ପକ୍ଷରୁ ମଧ୍ୟ ଦିଆହେଇଛି କ୍ଲିୟର
ନୁହେଁ।
ଏଇ ଦେବଗଡ଼ ଘଟଣାରେ ଭୁଲ କାହାର ଥିଲା, କିଏ ମାଡ଼ ମାରିଛନ୍ତି, କିଏ ଖରାପ ବ୍ୟବହାର କରିଛନ୍ତି, ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ।
ସର୍କୁଲାର ଏ ବାବଦରେ।
ଆପଣ ମୋତେ ଟିକେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ଗୋଟେ ମିନିଟ୍,
କିନ୍ତୁ ଏକଥା ସତ୍ୟ ଯେ ରାଜ୍ୟର ଅନେକ ଜାଗାରେ ଏଇ ତିକ୍ତତା ସୃଷ୍ଟି ହେଉଛି, ଯାହା ଆଦୌ ଭଲ ନୁହେଁ ଗଣତନ୍ତ୍ର ପାଇଁ।
ତଦନ୍ତ ହଉ।
ଧନ୍ୟବାଦ ସମୟ ଏତିକି ଥିଲା ଆମ ସହିତ ଆଲୋଚନା କରିବା ପାଇଁ କି ଗଣେଶ୍ୱର ବେହେରା, ଟଙ୍କଧର ତ୍ରିପାଠୀ, ସହଦେବ ସାହୁ ସହିତ ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ଗୋଟେ ଅଧ ମିନିଟ୍ ମୋତେ କହିବାକୁ ଦିଅନ୍ତୁ, ଅଧ ମିନିଟ୍ କହିବାକୁ।
ଆମେ ଆଶା କରିବା ଯେ ଏ ପରମ୍ପରା ଅବସାନ ଘଟୁ, କୋଉଠି ନା କୋଉଠି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ, ତାହା ହିଁ ଶାସନକୁ ବ୍ୟବସ୍ଥା ଆଗକୁ ନେଇପାରିବ। ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।